ମୁଁ କାହା ଲାଗି ବଢେଇ କରିଥିଲି ରେ ଧନ? ମୁଁ ରଗା କହିବା ବୋଉ ବୋଲି ମତେ ପାଉଥିଲି, କୁଆଡୁ ଆଉଥିଲା ବୋଉଲ। ମୁଁ ଯେତେବେଳେ ଡାକିଦେଲି ସକାଳେ, କହିଲା ହଁ ବୋଉ ଖାଇଛି। ମୋର ସବୁଦିନ ପାଇଁ ଦି ଭାଇ ଯାକ ଗଲେ ଲୋ।
ବୋଉ, ଆଜି କ'ଣ ଖାଇବା କରିଛୁ କହିଲୁ, ମୁଁ ଟିକେ ଯାଇ ଖାଇଥାନ୍ତି। ଏହି କଥାକୁ ଦୋହରେଇ କ୍ୟାପିଟାଲ ହସ୍ପିଟାଲ ବ୍ୟବଚ୍ଛେଦ ଗୃହ ନିକଟରେ ଜଣେ ମା କାନ୍ଦି କାନ୍ଦି ତଳେ ଲୋଟି ପଡ଼ୁଥାନ୍ତି। ଅନ୍ୟ ପାଖରେ ଜଣେ ମହିଳାଙ୍କ କାନ୍ଧରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦୁଥାନ୍ତି ସ୍ତ୍ରୀ। ସ୍ୱାମୀ ଜୀବନ ହାରି ଶୋଇଥାଏ ଶବ ସଂରକ୍ଷଣ ଗୃହରେ। ହସ୍ପିଟାଲ ପରିସର ଶୋକାକୁଳ ପରିବେଶରେ ଫାଟି ପଡ଼ୁଥାଏ। ଅସହାୟ ମାଟି ପ୍ରାୟ ପାଗଳି ଭଳି କେତେବେଳେ ୟାକୁ ଟାଣି ଆଣି ପୁଅ କଥା କହି କାନି ପତାଉଥାଏ ତ ଆଉ ପୁଣି କାନ୍ଦି କାନ୍ଦି ନେହୁରା ହେଉଥାଏ, ମୋ ପୁଅକୁ ମୋତେ ଫେରେଇ ଦିଅ। କାହାକୁ କେତେବେଳେ ପୁଅ କଥା ଆଉ କେତେବେଳେ ବୋହୂ କଥା କାନ୍ଦି କାନ୍ଦି ବଖାଣୁଥାଏ ମା। ମାର ଏଭଳି ଅବସ୍ଥା ଦେଖି କେତେବେଳେ ପୁତୁରା ଆଉ କେତେବେଳେ ଭଣଜା ଚେଷ୍ଟା କରୁଥାନ୍ତି ବୁଝାଇବା ପାଇଁ। ହେଲେ ମାଟି ଅବୁଝା ହୋଇ ଖାଲି ହାତ ଯୋଡ଼ି କହୁଥାଏ, ମୋତେ ଛାଡ଼, ମୋ ପୁଅ ଆଉ ଆସିବନି, ସବୁ ମିଶି ମୋ ପୁଅର ଜୀବନ ନେଇଯାଇଛନ୍ତି। ତେବେ ମୃତକ କିଏ ଏବଂ ତାଙ୍କ ମା ପୁଅର ମୃତ୍ୟୁ ପାଇଁ କାହିଁକି ଅନ୍ୟକୁ ଦୋଷ ଦେଉଛନ୍ତି, ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। କାନ୍ଦୁଥିବା ଏହି ବୟସ୍କ ମହିଳା ଜଣକ ହେଉଛନ୍ତି ମୃତକ ପରମାନନ୍ଦଙ୍କ ମା। ମୃତ ପରମାନନ୍ଦଙ୍କ ଘର ନୟାଗଡ଼ ଜିଲ୍ଲାରେ ହୋଇଥିବା ବେଳେ ପରମାନନ୍ଦ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଆଜକୁ ପ୍ରାୟ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେବ କାମ କରିଆସୁଥିଲେ। ତାପରେ ଜଣେ ଯୁବତୀଙ୍କୁ ଭଲ ପାଇ ବାହା ହେଲେ, ଏକାଠି ରହି ଆସୁଥିଲେ। ଅନେକ ସମୟରେ ବିଭିନ୍ନ ସମସ୍ୟାକୁ ନେଇ ପରମାନନ୍ଦଙ୍କ ମା ଓ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥାଏ। ହେଲେ ପରମାନନ୍ଦଙ୍କ ମୃତ୍ୟୁ ଘଟିବାର କିଛିଦିନ ପୂର୍ବରୁ ସ୍ତ୍ରୀ ସହିତ ଝଗଡ଼ା ହୋଇଥିଲା। ତେଣୁ ପରମାନନ୍ଦ କ୍ୟାପିଟାଲ ହସ୍ପିଟାଲ ଭିତରେ ହିଁ ରହିଥିଲା, ଘରକୁ ଯାଉନଥିଲା ବୋଲି ମା ଓ ସ୍ତ୍ରୀ ଉଭୟ କହିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ହଠାତ୍ ଶୁଣିବାକୁ ମିଳିଲା କି ପରମାନନ୍ଦ ଜୀବନ ହାରି ଆରପାରିକୁ ଚାଲିଯାଇଛନ୍ତି। ତେବେ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର ହୋଇ ବ୍ୟବଚ୍ଛେଦ ପାଇଁ ପହଞ୍ଚିଲା, ଆଉ ସେଠାରେ ଶାଶୁ ବୋହୂ କଳି ଦେଖିଲା ଭଳି ଥିଲା। ହେଲେ ମା ମନ ବୁଝୁନଥାଏ। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥାଏ ମା। ଥାନାରେ ପୁଅ ମୃତ୍ୟୁ ପାଇଁ ବୋହୂକୁ ଦାୟୀ କରି ଏତଲା ଦେଇଛନ୍ତି ମା।
ଆଗରୁ କହିଛନ୍ତି, ଏବେ ବି ସେ କହିବ ସେମିତି, ମୁଁ କିଛି କହିବିନି।
କଣ ତଥାପି କଣ?
ମୁଁ କିଛି କହିବିନି।
ଆପଣଙ୍କର ସମ୍ପୃକ୍ତି ନାହିଁ, ଝଗଡ଼ା ହୁଅନ୍ତିନି?
ଘରୋଇ କଳି ହେଇଥିଲା କି? ସିଏ ବାହାରେ 12 ଦିନ ହେଲାଣି ରହିଥିଲେ।
12 ଦିନ ଏମିତି ମନାନ୍ତର ହବନି? ଟିକେ କଥା ରହିକିରି ଏମିତି କରିଦେବେ, ମନେ ଜାଣିନଥିଲି।
ମ୍ୟାଡ଼ାମ, ଏଇ ଝଗଡ଼ା କେବେଠୁ ହଉଥିଲା ମ୍ୟାଡ଼ାମ?
ଝଗଡ଼ା କିଛି ନାହିଁ, ଖାଲି ଟିକେ ପାଟି ତୁଣ୍ଡ ହେଇଥିଲା।
ଟିକେ 5 ଦିନ ଏତେ ବଡ଼ ଚରମ ନିଷ୍ପତ୍ତି ନେଇଗଲେ?
ସିଏ ନେଇଗଲେ, କିନ୍ତୁ ପାଟି ତୁଣ୍ଡ କିଛି ନାହିଁ। ରାଗ ଥିଲା କି କ'ଣ, ମୋତେ ବାଡ଼େଇଲେ ହେଲା। ମୁଁ ଖାଲି କହିଲି ଘରୁ ଯାଉନି, ସେ ଘରୁ ପଳେଇ ଆସିଲେ, ଆଉ କିଛି ହେଇନି। ମୁଁ ଖାଲି କହିଲି ମା ବୁଦ୍ଧିରେ ପଡ଼ିକିରି ବାଡ଼ଉଛ ନା କ'ଣ ହେଲେ, ଏତିକି କହିଛି ହେଲା।
12 ଦିନ ହେଲା କୋଉଠି ଥିଲେ?
12 ଦିନ ହେଲା ମୁଁ ଜାଣିନି। ତାଙ୍କ ମା ତ କହୁଛନ୍ତି ତାଙ୍କ ପାଖରେ ରାତିରେ କାଲି ଥିଲେ ନା।
ଆପଣ 12 ଦିନ ହେଲା ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ନଥିଲେ, ଆପଣ ତ ଏନେଇ ଥାନାରେ ଅଭିଯୋଗ ଦେଇଥାନ୍ତେ ଯେ ମୋ ସ୍ୱାମୀ ମୋ ପାଖରେ ନାହିଁ, କୁଆଡ଼େ ପଳେଇଲେ କି, ତ ଅଭିଯୋଗ ଦେଇପାରିଥାନ୍ତେ।
ନା, ମୁଁ ଦେବି ବୋଲି କହିଲି, ଛୋଟ ଛୋଟ କଥାରେ ମୁଁ ଥାନାକୁ ଯିବିନି ବୋଲି କହିକିରି ମନା କଲି। ମୁଁ କହିଲି ସାମାନ୍ୟ କଥାରେ ମୁଁ କାହିଁକି ଥାନାକୁ
ଆପଣ ଖୋଜାଖୋଜି କରିଥିଲେ? ଶାଶୁ ଶ୍ୱଶୁର ଜଣେଇଥିଲେ?
କଣ, ସେ ତ ହସ୍ପିଟାଲ ଆଉଥିଲେ, କାମକୁ ଆଉଥିଲେ, ତାଙ୍କୁ ସବୁଦିନ ମୁଁ ଦେଖୁଥିଲି ନା ଭାଇ।
କଥା ହଉନଥିଲେ କାହିଁକି?
ରାଗରେ କଥା ହଉନଥିଲେ।
ଇଏ ଗୁଣମନ୍ତ ଭାଇ ଭଉଣୀ ମେଳ ହେଇ ବୋଉ ଫୋନ କରି କହୁଛି, ତମ ପୁଅ କାହାକୁ ଫୋନ କରିଥିଲ? ମୁଁ କହିଲି ହଁ କରିଥିଲି, ମୋତେ ଭାତ ପାଇଁ ମାଗିଲା। ମୁଁ ସେଇ କଥା କହିଲି ଆସେ ମାରାମାରି କରିଥିଲି ନା ଜାଣିନ କେମିତି? ମୁଁ କହିଲି ହଁ ଆଜି ମୁଁ ଡାକିଛି ବୋଲି ସେ ଆସିବ ବୋଲି ହଁ କରିଥିଲା, ଆସିନି ତ। ଏତିକି କଥା, ଏତିକି କଥାରୁ ତ କହିଲି କ'ଣ ହେଇଛି ନା ସବୁ ଜାଣିଛି। କହିଲା ସୁପରଭାଇଜର କ'ଣ ପାଇଁ ଫୋନ କରିଛି ମୁଁ ଜାଣିନି। ମୁଁ ଗୋଟେ ଅଟୋ କରିକି ସାର୍ କାମ ଅଧା କରିଛି, ଟଏଲେଟ୍ ଧୋଉଥିଲି, ଫୋପାଡ଼ି ଦେଇକି ତିନି ତାଲାରୁ କହିଲି ସାର୍ ମୁଁ ଯିବି। ଏତକ କିଏ କଲା? ତା ଶଳା କଲା, ତା ଶଳା ଭାଉଜ କଲା, ମୋ ବୋହୂ ସୁନ୍ଦରୀ କଲା। ତୁ ଯଦି 7-8 ବର୍ଷ ବାହାଘର ହେଇଥିଲା ଜାଣିଛୁ ସେଇଟା ନା ନାଇଁ? ତୁ ବତେଇକି ନେଇକି ରଖିଲୁ ନା ନାଇଁ ତୋ ବୋପାର ଘରେ? ଏଁ, ତୋ ଭାଇ ଗୋଟା କିଏ ନେଇଯିବ ବୋଲି ସେ ରହିଲା ବାଲି ଅନ୍ଧାରେ, ତୁ ଏଠି ରହିଲୁ, ଭଡ଼ା ଦେଲୁ, ହଉ ଠିକ ଅଛି ରହ, ତୋ ସଂସାର ଯାହା ତା ସଂସାର। ଯଦି ପିଲାଟା ବାହାରିକି ଆଇଲା ଏଇଠି ମୁହଁ ଚାହୁଁଛି ହଉଛ ପରା, ତାକୁ ବୁଝେଇ ଦେଲେ ଯାଇନଥାନ୍ତା? ମୁଁ ତ ଜାଣିଛି ସେ ମୋ କଥା କେବେ କରିବନି, ବାହାରି ଯା ବୋଲି ତା ଜୀବନ।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି ତାଙ୍କୁ ମୋ ପୁଅ ମାଗୁଛି, ନହେଲେ ତାଙ୍କେ ମତେ କଣ ନ୍ୟାୟ ଦିଅନ୍ତୁ, ନହେଲେ ତାଙ୍କୁ ମୁଁ
ମୋତେ ଖାଲି କେତେ ଏବେ ବି ବହୁତ ଦିନ ହେଲା ଫୋନ୍ କରିନଥିଲା। କାଲି 3ଟା ବେଳକୁ କଲ୍ କଲା, ମାଉସୀ କ'ଣ କରୁଛୁ? ମୁଁ କହିଲି ଖାଇସାରିଲୁଣି? ହଁ। ତୁ ଖାଇସାରିଲୁଣି ନା? ହଁ, ଖାଇସାରିଲିଣି। କିନ୍ତୁ ସେ କ'ଣ ପାଇଁ ମୋତେ ଏମିତି ତା ମାଇଣ୍ଡରେ କହିଲା, ମୁଁ କିଛି ବୁଝିପାରିଲିନି ତା କଥା। ତ ଏବେ ମୋ ସ୍କୁଲ ପାଖରେ
କ'ଣ କହିଥିଲେ?
କିଛି କହିଲାନି। ମୁଁ ତୁ ଖାଇସାରିଲୁ ନା? ହଁ, ଖାଇସାରିଲିଣି। ଏ କାମ କଥା, ସାଇଡ୍ କଥା କହିଲା, କିନ୍ତୁ କିଛି ଇଆଡ଼ୁ ସିଆଡ଼ୁ ମୋତେ କୁହେନି। ତାର ଯାହା ହେଲେ ମୋତେ କହିବ। ଯଦି ରାଗ ଆସିଲା ମୋ ଘରକୁ ସିଧା ସେ ପଳାଏ। ବହୁତ ଥର ଯାଇଛି। ଗୋଟେ ବି ଆର ବଡ଼ ପୁଅ ଆମର ମରିଯାଇଛି। ଆମର ଆର ବଡ଼ ଭାଇ ମରିଯାଇଛି, 22 ବର୍ଷର ପୁଅ ସିଏ ମରିଯାଇଛି।
ଏବେ ପୁଣି ସାନ
ସାନ ପୁଅ ଥିଲା।
ତେବେ ହସ୍ପିଟାଲ ପରିସରରେ ବି ଶାଶୁ ବୋହୂଙ୍କର ଏଭଳି ଝଗଡ଼ା ଦେଖି ଲାଗୁଥିଲା ସେପାରିରେ ବି ପରମାନନ୍ଦ ହେବ କାହାର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଟିକେ ତତେ ସର୍ବନାମ ମୁଁ ରଖିଥିଲି, ମୁଁ ରଖିଥିଲି। ତୁ କହିବା କଥା ନାହିଁ। ଚାଲ, ତୁ ଖାଇଛୁ, ମୁଁ ଖାଇଲି, ମୁଁ ଖାଇବା କଥା। ତୁ ନିନ୍ଦା କରିକି କହୁଛୁ, ବତାଉଛି।